କରୁଛୁ ରେ ତୁ? ହେସ୍,
ମୋର ତ ପଳେଇଲା ଆଉ।
ଗନ୍ଧେଇ ଦେଲୁ ପୁରା ରୁମଟାକୁ।
ଛି ଛି ଲୋ, କି ଗନ୍ଧ! ଓହୋ, ଏ ପୁରା ଯାଇଛି ବି ଭିତରେ ଯାଇଛି। ଆରେ, ଏମିତି ହୁଗୁଳଉଛୁ?
ମୋର ତ ପଳେଇଲା ଆଉ।
ଓହୋ, ତୁ ଏମିତି କଣ ପାଡ଼ନ୍ତି? ଏ ହେ, ଓହୋ, ଉଲାଲା ଉଲାଲା, ଓହୋ।
ଆରେ ହେ, ତମେ ଦି ଜଣ ଯାକ ବସିକି ଇଏ ମୋ ମୁହଁରେ ପାଡୁଛି, ତୁ ମୋ ମୁହଁରେ ପାଡ଼େ। ତ ଗଲ, ତମେ ଦି ଜଣ ଯାକ ଗଲ, ତୁ ବି ଯା, ତୁ ବି ଯା।
ଓହୋ, ପଳଉଛି ଆଉ, ମୁଁ କଣ କରିବି?
ଗଲୁ।
ଗୋଟେ ପଳଉଛି ଆଉ।
ଓହୋ, ଆରାମ ଲାଗିଲା। କିରେ, ଘର କାହିଁ ଏମିତି ଗନ୍ଧ ହଉଛି କିରେ? ହାଁ, ଏ ହେ, ଛି! ଆରେ, କଣ ମୂଷା ଫୁଷା କୋଉଠି ମରିଛି ନା କ'ଣ? କି ପୋଚା ପୋଚା ଗନ୍ଧ, କ'ଣ କୁଆଡ଼େ କ'ଣ ହେଉଛି ମୁଁ ଜାଣିପାରୁନି। ରହି ହଉନି ଏ ଘରେ। ଆରେ, କାହିଁକି ଏ ଘରେ ଏମିତି ଗନ୍ଧ ହଉଛି? ହାଁ?
ଏଇ ଟୋକା ଲାଗିବା ସବୁ ଏମିତି, ଦେଖୁନ କଣ କଲାଣି ଏ ଘରଟାକୁ ପାଡ଼ି ପାଡ଼ିକିରି। ଦେଖ ଦେଖ, ପୁଣି ଦେଖ। ତୁ କେତେ ଦିନ ହେଲା ତୁ ଯାଇନୁ କହିଲୁ ଟିକେ ନବୁ?
ଆରେ, ତୁ କ'ଣ ଖାଇଛୁ କିରେ, ଏମିତି ପାଡୁଛୁ?
ଆଇବା ମତେ ଆଜି ମୂଳା ବଡ଼ା ଦେଇଥିଲା।
ମୂଳା ବଡ଼ା ଖାଇକି ଏମିତି ପାଡୁଛୁ?
ହଁ।
ଏ ହେ, ଛି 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 ଛି! ଆରେ, ଘର ଗନ୍ଧେଇ ଗଲାଣି। ଆଉ ମୁଁ ତ ମୂଳା ବଡ଼ା ଖାଇଛି, ମାମୁଁ ବି ଖାଇଛି, ସମସ୍ତେ ଖାଇଛନ୍ତି। ଛେ, ଏ ହେ।
ଏ ଆମେ ମାନେ ତ କେହି ପାଡୁନୁ। ତୋ କି ଏତେ ଥର ଯାଉଛି କିରେ? ଏଡି ଛୋଟ ପିଲା, ପାଣି ପିଇନୁ କି? ଜାନୁ ପାଣି ପିଇବୁ।
ଆରେ, ତୁ ଏ ମୂଳା ବଡ଼ା ଖାଇକିରି ଏମିତି ପାଡୁଛୁ? ହାଁ, ମୁଁ ଭାବିଲି ତୋ ପେଟ ଭିତରେ କ'ଣ ହେଇଯାଇଛି ବୋଲି। ଆରେ, ଘର ଗନ୍ଧ ହେଇକି ରହି ହଉନି। ଯୋଉ କୁହନ୍ତିନି ପୋଚା ମଢ଼ଠୁ ଆହୁରି ଗନ୍ଧ, ଏମିତି ଘର ହଉଛି। ସେ ତୋ ଝାଡ଼ା ଫାଡ଼ା ଯାଉନୁ? କେତେ ଦିନ ହେଲା ଝାଡ଼ା ଯାଇନୁ? ଅତି ଗୋଟେ ଖରାପ ପିଲା ନିଆ ଯାହା କହନ୍ତି। ଚା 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 ଚା।
ଯେ ସେ ଆଈ ଆଜି ଯୋଉ ମୂଳା ବଡ଼ା କରିଥିଲା, ଚାରି ପାଞ୍ଚ ଖଣ୍ଡ ଖାଇ ଦେଇଛି। ତାପରେ ନୁହଁ କି ମୋ ପଛ ପଟୁ ଖାଲି ତା ହୁଗୁଳୁଛି ଆଉ।
ଆରେ, ମୂଳା ବଡ଼ା ତ ମୁଁ ଖାଇଛି, ମାମୁଁ ଖାଇଛି, ଆଈ ଖାଇଛି, ସମସ୍ତେ ଖାଇଛନ୍ତି। ଆଉ ତୋର କାହିଁ ହୁଗୁଳୁଛି ଖାଲି?
ମୋର ତ ଖାଲି ସବୁଆଡୁ ଖାଲି ହୁଗୁଳି ପଡୁଛି ଆଉ, ପଛ ପଟୁ ଖାଲି ଆଉ।
ଓହୋ, ତୁ କଣ କରୁଛୁ କହିଲୁ?
ଛେ, ଏ ଘରେ ଆଉ ରହି ହବନି ରେ। ଏ ନାତି, ଆଇଲ ସେ ରୁମ୍ ସ୍ପ୍ରେଟା କୋଉଠି ଅଛି ଆଣେ, ସେ ମାରିବା ଟିକେ, ଘର ଗନ୍ଧ ଯାଉ। ଆଣେ ଟିକେ, ବସିବ ଟିକେ ମଣିଷ ଆଗ। ଛେ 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 ଛେ। ଆରେ, ମୂଳା ଯଦି ବଡ଼ା ଖାଇକି ତୋର ଏମିତି ହଉଛି, ତୁ ଯାଉନୁ ଝାଡ଼ା ବସିବୁ?
ମତେ ତ ଜମା ଲାଟିନ୍ ଲାଗୁଛି, ମୋ ପଛ ପଟୁ ଖାଲି ହୁଗୁଳୁଛି।
କେମିତି ଏତେ ଗୁଡ଼େ କ'ଣ ତିନି ଚାରି ଖଣ୍ଡ ତ ଖାଇଲୁ, ତୋର ଖାଲି ହୁଗୁଳିଲା? ହୁଗୁଳା ଚାପି ଦଉନୁ, ଗୋଟେ ବାଡ଼େଇ ଦଉନୁ ପଛପଟେ। ଏ ହେ।
ପୁଣି ଏ ଘରେ ଆଉ ବସି ହବନି।
ଏ ଘର କାହିଁ ଗନ୍ଧ ହେଉଛି? କ'ଣ ହେଇଛି କାହିଁକି ସବୁ ଗନ୍ଧ ହେଉଛି ଘର?
ଓହୋ ଓହୋ ଓହୋ।
ଦେଖିଲ ତ କାହିଁକି ଏ ଘର ଗନ୍ଧ ହେଉଛି? ଗୋଟା ପରେ ଗୋଟେ ଖାଲି ଛାଡ଼ୁଛି ବାୟୁ। ଦେଇଛ ତାକୁ ମୂଳା ବଡ଼ା ଖାଇବାକୁ। ଓହୋ, କି ଆରାମ! ଉଫ୍, ଶଳା ମୂଳା ବଡ଼ା ଖାଇଲେ ତ ଏମିତି ବାୟୁ ହବ। ଆଉ ଏ ବାୟୁ ଗୁଡ଼ାକ ଗଲେ ଭାରି ପେଟ ହାଲକା। ଓହୋ, ଆରେ ମୁଁ କ'ଣ ତାକୁ କହୁଥିଲି, ଶଳା ମୋର ବି ସେଇ ଦଶା ହେଲାଣି। ଲାଟିନ୍ ତ ଲାଗୁନି ନା। ହଉ, ଏ ଯିବ ଗୋଟେ ଯୋଡ଼େ, ତାପରେ କମିବ ମନକୁ।
ଏ ଭଗବାନ, ଏ ଗନ୍ଧ ଇଏ ରହିହବନି। ତାକୁ କ'ଣ କରୁଛ? ତୁମର ତ ହୁଗୁଳୁଛି।
ତୁ ଗୋଟେ କାମ କଲୁ, ଯା ଯା, ଲାଟିନ୍ ଯା, ଝାଡ଼ା ଫାଡ଼ା ବସିକିରି ଆସିବୁ। ଯା।
ମାଇଲାଣି, ଜୋର ମାଇଲାଣି, ମୁଁ ଯାଉଛି।
ଯା, ବସିକି ଆସେ।
ଏଇଠି ବସିଛୁ କି ଭାଇନା? ଆଉ ଏଇଠି ଓଳିକି ହେଉଛି। ଆଉ ଘର କ'ଣ ଏମିତି ଗନ୍ଧ ହେଉଛି? ଚାଲ, ଆଉ କାହିଁ ଘର ଆଡ଼େ କାହିଁ ଯାଉନ?
ଆଲୋ ବବି, ତୁ ଆସିଛୁ କି? ହଁ ହଉ ହଉ, ଆ ଏଇଠି ବ ବ ବ ବ। ଇଏ ଏଇ ଯୋଉ କହୁଛୁ ଘର ଗନ୍ଧ କଥା, ଆଲୋ କହନି କହନି। ନାନୀ ଆଜି କରିଥିଲା ମୂଳା ବଡ଼ା, ସେ ନାତି ଟୋକା, ଏ ପିଲାମାନେ ସମସ୍ତେ, ମୁଁ ବି ଖାଇଛି। ଏଟା କାହିଁ ସମସ୍ତଙ୍କର ଖାଲି ପଛପଟ ହୁଗୁଳୁଛି, ବାୟୁ ଯାଉଛି, କରିବ କ'ଣ ଏଥିରେ ମଣିଷ? ଏ କହନି, ଛି ଛି। ଏ ଘର ଏଇ ଟିକେ ଏଇ ରୁମ୍ ସ୍ପ୍ରେ ମାରିବାରୁ ଟିକେ ବସିଯାଇଛି, ନହେଲେ ଏ ଘରେ ରହି ହେଉନଥିଲା। ଯୋଉ କହନ୍ତିନି ପୋଚା ମଢ଼ ଟିକେ ହେଲେ ବାସ୍ନା, ତାଠୁ ବି ଗନ୍ଧ ଏ ଘର। ଆଉ ତୁ ବବି ହେଲେ ଆସିଲୁ? ହଉ, ଆଉ ସବୁ ଭଲଟି?
ହଁ, ସବୁ ସେମିତି।
ଆଉ କ'ଣ ଖାଇବା ପିଇବା କ'ଣ କରିଥିଲୁ?
ଆଜି ଭାତ ହେଇଥିଲା, ଡାଲି ହେଇଥିଲା, ମୂଳା ତରକାରୀ ହେଇଥିଲା, ଆଉ ପସାରୁଣୀ ପତ୍ର ବଡ଼ା ହେଇଥିଲା।
ପସାରୁଣୀ ପତ୍ର ବଡ଼ା ପେଲୁଛି ନା କ'ଣ?
ଗ୍ୟାସ୍ ହେଇଯାଉଛି ସେଟାକ।
ଓହୋ, ହଉ ତେବେ ସେଟା ଭଲ ଆଉ।
ବୋଲୋ।
ତୋର ବି ହୁଗୁଳିଆଟି। ମୁଁ କଣ ଭାବୁଥିଲି ଆମର ଏ ନାତି ଟୋକା ହୁଗୁଳୁଛି, ମୋର
ହୋ ଭାଇନା, ଯାହାକି ଲାଗୁଛି ଆରାମ ବାୟୁ ଗୁଡ଼ାକ ଗଲାବେଳକୁ।
ଆରେ ତୋର ସିନା ବାୟୁ ଗଲେ ଆରାମ ଲାଗୁଛି, କିନ୍ତୁ ସେଇ ଯୋଉ ବାୟୁ ଗନ୍ଧ ନା ଶଳା, ଯୋଉ ମଶାଣିରେ ମଢଠୁ ବଳିକିରି ପୋଚାର ପୋଚା ଛେ। ର ର ର।
ମତେ କହୁଥିଲ ଏଇନେ ବାଉ ଏମିତି ପଚା, ପୁଣି ନିଜେ ପୁଣି କଣ କଲେଣି?
ବବିଲ, ଯୋଉ ଆରାମ, ମାନେ ସ୍ୱର୍ଗ ସୁଖ।
ମୋ ଆଡ଼େ କଣ ଚାହୁଁଛ? ତମ ନଜର ମୁଁ ଛାଡ଼ିଛି ନା କଣ? ମୋର ହୁଗୁଳା ଦୋଷ ନାହିଁ ମ।
ଆରେ କଣ ଚାହିଁବା ପାଇଁ ମନା ନା? ମୁଁ ତତେ କଣ କହିଲି? ଆମେ ମାଉସୀର ମୋର କଥାବାର୍ତ୍ତା ହଉଥିଲୁ, ଗୋଟେ କଣ ସାଉଣ୍ଡ ଶୁଭିଲା, ଆଉ ତତେ ମୁଁ କେତେବେଳେ କଣ କହିଲି କି? ଦେଉଳ ଭିତରେ କିଏ ନା କଦଳୀ ଖାଇନି ମୁଁ ମ କହିବା ପାଇଁ। ଛାଡ଼, ଏ ଚାହିଁଲୁ, ଏ ମୂଳା ବଡ଼ା ଖାଇକିରି ସମସ୍ତିଙ୍କର ହୁଗୁଳିବା ଆରମ୍ଭ ହେଲାଣି। ମାନେ ନାତି ଦି ମାମୁଁ ମୋର ତ ସହଜେ, ତୁ ଆସିଲୁ ଯେ କ'ଣ ସେ ପସାରୁଣୀ ପତ୍ର ବଡ଼ା ୟାକୁ କ'ଣ ତାକୁ ଖାଇ ସିଏ ଆଉ କ'ଣ କାହା କଥା କହିବି, ଛାଡ଼। ସେ ତ ଇଏ ତ ହବ ଏମିତି 2-4 ଘଣ୍ଟା ହୁଗୁଳିବ ଖାଲି ସମସ୍ତଙ୍କର, ଆଉ ନହେଲେ ସେ ତ ପେଟ ଫୁଲେଇ ଯିବ ଏମିତିକିରି। ଆଉ କରିବ 17 ମାସ ପେଟ ଭଳିଆ ପେଟ। ର ର ର। ଓହୋ, କି ଆରାମ!
ହଁ ବା, ଇଏର ଗଲେ ବହୁତ ଆରାମ ଲାଗିବ।
କାହିଁ କହୁଛୁ, ଭାରି ଆରାମ ଲାଗୁଛି, ସ୍ୱର୍ଗ ସୁଖ। ଆଲୋ ବାପ, କେତେ କଣ ଦେଖୁନୁ ଢିଲା ହେଇକି ସତିକି ଦି ଚାରିଟା କଣ ୟା ଭିତରେ ଥିଲା ଭଳିଆ ପେଟ କେମିତି ଫୁଲିକି ରହିଛି। କଣ କରିବୁ?
ଏ ଘରଟା କି ମୁକୁଟିଆ ମୁକୁଟିଆ ଗନ୍ଧ ହେଉଛି। ହେଲା ଇଏ ବବି, ଏଇଠି ତ ମୁଁ କେତେ ଖୋଜିଲେଣି। ଏ ଶାଳୀ ଭିଣେଇ ଏଇଠି ବସିଛ, କଥାବାର୍ତ୍ତା ହେଉଛନ୍ତି। ଆଉ ଏତେ ଦିନ ତ କେତେ ଦିନ ହେଲା ଆସିନି, ଏବେ ଆସିଛି। ଏ କେତେ ଦିନ ମାନେ କଥାବାର୍ତ୍ତା ସରୁନି, ଆଉ ମୁଁ ସିଆଡ଼େ ଖୋଜି ହେଉଛି।
ହଁ, ଆମେ କ'ଣ ବସିକି କଥାବାର୍ତ୍ତା ହେଇଯାଉଛୁ, ତୁମେ ବସୁନ। କ'ଣ ଓଦା ହେଇଗଲା ବସିଲା କୁଣୁ ବସ। ଇଏ ମନା କଲା, ଖାଲି ଶାଳୀ ଭିଣେଇ ବସିକି ଗପୁଥିଲୁ। କ'ଣ ଏତେ ଦିନ ଗୋଟେ ପିଲାଟା ଆଇଲା, ଟିକେ ଦୁଃଖ ସୁଖ ହଉଥିଲା, କ'ଣଟା କରିଦଉଥିଲି ଯେ ଶାଳୀ ଭିଣେଇ ବସିକି ଗପୁଥିଲି।
ଡେରି ହେଲାଣି ତାର, ସେ ଯିବ ନା।
ହଁ। ଯିବ।
ଆଉ ସେ
ନହେଲେ ନେଇ ଛାଡ଼ିଦେବି ଆଉ କ'ଣ। ଯିବ ଯିବ ତ। ଆଉ କେତେଟା ବାଜିଲା କି? 5ଟା ତ ହେଇଛି, ଆଉ କ'ଣ ବେଶୀ ସମୟ ହେଇଛି?
ଜ୍ୱାଇଁ ଆମର ଗେରେ ଗେରେ ହେବେ।
ହଁ, ନାଇଁ, କିଛି ହେବନି, ସଡୁ ଭାଇ କିଛି ହେବନି, ସଡୁ ଭାଇର କିଛି ଅସୁବିଧା ନାହିଁ, ସିଏ ଥିବେ ଠିକ, ସବୁ ଠିକ ଥବ, କିଛି ଅସୁବିଧା ନାହିଁ।
ଇଏ ଆସିବ ଯେ ମାନେ ଠିକ୍ ମୁଣ୍ଡେଇକି ଟାଇମ୍ ମୁଣ୍ଡେଇକିରି ଆସିବ। କାହିଁ ତୁ ଆଗରୁ ଆସିଲୁନୁ? ତୁ ମୁହଁରେ ଲୁଗା କାଢୁନୁ। ମୁହଁରେ ମୁଁ ଆସିବାଟା ଦେଖୁଛୁ, ମୁହଁରେ ଲୁଗା।
ନାଇଁ ନଥିବ, ଘର ଯୋଜନୀ ଫାଟୁଛି, ଆଉ କହୁଛି ଖାଲି ମୁହଁରୁ ଲୁଗା କାଢେ।
ଆଲୋ, ଆମର ମୂଳା ଯୋଉ ପାଣ୍ଡିଆ ଶଳା ଆମର, ସେ କ'ଣ ଯାଇଥିଲା ହାଟକୁ, ଆଣିଥିଲା ଭଲ ସାଇଜ ମୂଳା, ଏଠି ଆଣି ଯୋଡ଼େ ଥୋଇଥିଲା। ମୁଁ କହିଲି, ଘରକୁ ନଉନୁ? ନା, ଆମ ଘରେ ଖାଇବେନି। ମୁଁ କହିଲି, ଖାଇବେନି ତ ମାଇକିନା ଖାଇନା ନାଇଁ? ନା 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 ନା, ତା ପଟରରେ ପଡ଼େନି। ତ ଥୋଇ ଦେଇ ଗଲା। ଆଉ ତୋ ନାନୀ ଦେଖିଲା ଯେ ମୂଳା ଭାଇ ତ ମୂଳା ଆଣିଥିଲା, କରିଛି ମୂଳା ବଡ଼ା, ଖାଇକି ତ ଗଲା।
ନା।
ପିଲାଙ୍କର, ନାତିର, ସମସ୍ତିଙ୍କର
ଶଳା ତ ଦେଲା ଆଉ। ଓହୋ ଓହୋ, କଣ କଲା ରେ ନାରାୟଣ!
ଓ ଆରାମ, ଭାରି ଆରାମ। ଇଏ ବାୟୁ ଟୋକ ନଗଲେ ଅସୁବିଧା, ବୁଝିପାରୁଛୁ ନା ନାଇଁ?
ମୁଁ କ'ଣ କାହାକୁ କ'ଣ କହିବି? ମୋର ପରା ସେଇ ଅବସ୍ଥା।
ଶଳା, ଆମ ମାନଙ୍କର ଗୋଟେ ବାଟେକେ ଥିଲା, ତୁ ସେ ମୂଳା ବଡ଼ା ଖାଇଛୁ ନା ଆଉ କାହାର କଣ ଖାଇଦଉଛୁ ବେ?
କଣ କଲା ରେ ଚରଣ?
ଦେଇଛି ତ ତୋ ଭାଇ, ଆଉ ଦେଇଛି, ଖାଇଛି, ମୂଳେଇକିରି ମୂଳା ବଡ଼ା ଖାଇଛି। ଆଉ ଛିଆ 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 ଛିଆ। ଏ ନେଲୁ ନେଲୁ, ତା ପଛପଟ ଟିକେ ମାରିଦେଲୁ, ଟିକେ ନେଇକି ନେଲୁ ନେଲୁ, ଟିକେ ପଛପଟ ଟିକେ ମାରିଦେଲୁ।
ଆସିଲୁ ବାହାରକୁ ଟିକେ ପାଡ଼ିକିରି ଆସିନତା।
ଛି ଛି ଛି, ଏ ଘରେ ରହି ହବନି ଲୋ ବବି, କଣ କରିବ?
ଆମର ଗୋଟେ କାମ କଲେ ହୁଅନ୍ତାନି?
କଣ?
ଏ ଯୋଉ ପଛପଟୁ ହୁଗୁଳୁଛି, କମ୍ପିଟିସନ କରିବା।
ବୋଲେ ଯୋଉ ଏଇ ଯୋଉ ବାୟୁ ଯାଉଛି, ତୁ ମୁଁ ନାନୀ। ହଁ, ରାଜି ରାଜି।
ହଉ।
ରହିଯା ରହିଯା, ଆସିଲା।
ଆଉ ବବି, ଏଇଠି ବସିଛୁ? କେତେବେଳୁ ଆସିଲୁ?
ନମସ୍କାର।
କେତେବେଳୁ ଆସିଲୁ?
ହଁ, ଆସିଲାଣି ଅଧଘଣ୍ଟା ଖଣ୍ଡେ ହବ।
ଏଇଠି ଶାଳୀ ଭିଣେଇ ବସି କଥା ହଉଛ। ଆସୁନୁ, ଚାହା ପିଇବୁ।
ତମେ କରିକି ଆଣିବ ଭାରି ଆଉ।
ନାଇଁ, ଯାଉନି, ଯା, ଚା ଟିକେ ବିସ୍କୁଟ ଟିକେ କ'ଣ ଖାଇବୁ ଯା, ଡାକୁଛନ୍ତି ତ ଯା। ସେ ଯିବ। ତୁମେ ଚା ହେଲା ନା ହଉଛି?
ଚା କରିଛି।
ହଁ ହଉ, ତୁମେ ଚାଲ, ସେ ଯିବ ଆଉ ବସି କଥାବାର୍ତ୍ତା ଦୁଃଖ ସହିତ ହଉଛୁ, ସେଇ ତାରି ଘର କଥା କହୁଛୁ।
କେତେବେଳେ ତ ଯାଉନି କି ଭାଇନା, ନାନୀ ଯାଉନି କି ଭାଇନା ଯାଉନାହାନ୍ତି, ଆଉ ବସିଛୁ କଥାବାର୍ତ୍ତା ହଉଛୁ ଆଉ।
ହଁ, ହଉ।
ହଉ, ମୁଁ ଚାହା ଆଣୁଛି।
ହେଲେ ବବି, ଭାଉଜ ଆସିଲେ ଗୋଟେ ମିନିଟ୍ ବସିଲେ, ତତେ ଖାଲି ପଚାରିଦେଲେ ଯେ କ'ଣ କେତେବେଳେ ଆସିଲୁ, ଚା ପିଇବୁ, ଆଉ ଗଲା ବେଳକୁ ଯେଉଁ ବାୟୁଟି ଛାଡ଼ି ଦେଇଗଲେ, କାହିଁ ଏ ତ ମୂଳା ବାୟୁ ନୁହେଁ।
ଏ ମିକ୍ସଚର ବାସ୍ନା।
ମିକ୍ସଚର ବାସ୍ନା ହେଉଛି। ତାରିଣୀ ତ ଦରକାର ପଖାଳ ଖାଇଦେବୁ ଆଉ କଲେ ମିକ୍ସଚର, ଭଗବାନ, ମିକ୍ସଚର ବାସ୍ନା ହେଉଛି, ଛି। ଆମର ବର୍ତ୍ତମାନ ଯାଇଥିଲା 5 ମିନିଟ୍ ପର୍ଯ୍ୟନ୍ତ।
ଖାଲି ଗନ୍ଧଉଛି ନା ଆକୁ। ନିଜେ ପାଡୁଛନ୍ତି, ମତେ କହୁଛନ୍ତି ତୁ ପାଡୁଛୁ।
ନା, ଯିବା, ନାଲି ଚା ଟିକେ ମରିଚ ପକେଇ ପିଇଦେଲେ ପେଟଟା ଆରାମ ଲାଗିବ, ଲାଟ୍ରିନ୍ଟା ବି ହେଇଯିବ। ତୁ ବସ୍ତା, ତୋର ଯୋଡ଼ିଏ ଅଧିକା ହେଲା, ତୁ 4 ଟଙ୍କା ନବୁ, ଦେବି। ର ର ର।
ଟଙ୍କା କାହିଁକି ବା, 5 ଟଙ୍କା ଲେଖେ ପଡ଼ିଥିଲା ଗୋଟେ।
ନାଇଁ, 2 ଟଙ୍କା ଲେଖେ ନା, ର।
ଆସ୍ତେ।
ଗୋଟେ କମିଗଲା ତୋର, 2 ଟଙ୍କା ପାଇବୁ। ଆଜ୍ଞା, ମୂଳା ଖାଇକିରି ଆମ ଅବସ୍ଥା ପରିବାରର ଦେଖିଲେ ଆପଣ। ଯଦି ଆପଣଙ୍କୁ ଭଲ ଲାଗୁଥାଏ ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହେଲେ ୟା ପରବର୍ତ୍ତୀ ଭିଡ଼ିଓ ଯାହା ଆସିବ ନିଶ୍ଚୟ ଆପଣଙ୍କ ପାଖରେ ପହଞ୍ଚିବ। ଆଉ କରିବେନି ଯଦି ତେବେ ଆମରି ଭଳିଆ ଅବସ୍ଥା ହେବେ। ଖାଲି ସବସ୍କ୍ରାଇବ୍ ନୁହେଁ, ଲାଇକ୍ କରିବେ, ସେୟାର କରିବେ। ସେୟାର କଲେ ଆପଣମାନଙ୍କ ସାଙ୍ଗମାନେ ଜାଣିପାରିବେ। ଏହା ଆମମାନଙ୍କର ଗୋଟେ ପ୍ରୟାସ ଚାଲିଛି ଯେ ଆପଣମାନଙ୍କୁ ହସେଇବା ପାଇଁ। ଜୟ ଜଗନ୍ନାଥ।